ଟିଟିଲାଗଡ଼ରେ ଉତ୍କଟ ହେଲାଣି ଜଳ ସମସ୍ୟା। କରୋନା ଲକଡାଉନ ଭଳି ଏକ ସାଂଘାତିକ ପରିସ୍ଥିତିରେ ଲୋକେ ପାଣି ବୁନ୍ଦାଏ ପାଇବା ପାଇଁ ହେଉଛନ୍ତି ହନ୍ତସନ୍ତ। ବର୍ତ୍ତମାନ ଆଜି ଟିଟିଲାଗଡ଼ ମାଟିର ପୁଅ ଓଡ଼ିଶାର ଚିଫ୍ ସେକ୍ରେଟାରୀ ଏବଂ ଟିଟିଲାଗଡ଼ ମାଟିର ବୋହୂ କ୍ୟାବିନେଟ୍ ମନ୍ତ୍ରୀ ଥିବା ଯୋଗୁଁ ଟିଟିଲାଗଡ଼ର ସ୍ୱର୍ଣ୍ଣିମ ସମୟ ଚାଲିଛି ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। ତେବେ ଲୋକେ ଅଭିଯୋଗ କରିଛନ୍ତି ଯେ ଟିଟିଲାଗଡ଼କୁ ଜଳ ଯୋଗାଣ କରାଯାଉଥିବା ତେଲ ନଦୀର ଜଳସ୍ତର କମି ନଥିବା ବେଳେ ଆମେ କଣ ପାଇଁ 5ରୁ 7 ଦିନରେ ଥରେ ଆମକୁ ଜଳ ଯୋଗାଣ କରାଯାଉଛି? ଲୋକଙ୍କ ପ୍ରଶ୍ନ, ଟିଟିଲାଗଡ଼ ମାଟିର ଦୁଇ ଦୁଇ ଜଣ ବର୍ତ୍ତମାନ ଓଡ଼ିଶା ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଥିବାବେଳେ ଆମେ କଣ ପାଇଁ ପାଣି ଟିକେ ପାଇବା ପାଇଁ କଲବଲ ହେବୁ? ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏହା ତାଙ୍କର ଦୃଷ୍ଟିଗୋଚର ହେବାକୁ ବାଦ ପଡ଼ିନାହିଁ ତ? ତେବେ ବର୍ଷ ତମାମ ଟିଟିଲାଗଡ଼ ଜଳଯୋଗାଣ ବିଭାଗର ଅଧିକାରୀଙ୍କ ଗୋଟିଏ ଉତ୍ତର, ଏହା ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅସୁବିଧା ହେଉଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଟିଟିଲାଗଡ଼ର ହଜାର ହଜାର ଜନସାଧାରଣ ଏହି ଜଳଯୋଗାଣ ବିଭାଗର ଅଧିକାରୀଙ୍କ ଖାମଖିଆଲି ନୀତି ଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉନାହାନ୍ତି ତ? ଟିଟିଲାଗଡ଼ରୁ ଆମ ପ୍ରତିନିଧି ସୁନୀଲ ଆଚାର୍ଯ୍ୟଙ୍କ ଗ୍ରାଉଣ୍ଡ ଜିରୋରୁ ଏକ୍ସକ୍ଲୁସିଭ ରିପୋର୍ଟ।
ଓଡ଼ିଶାରେ ତତଲାଗଡ଼ ନାମରେ ପରିଚିତ ଟିଟିଲାଗଡ଼। ଟିଟିଲାଗଡ଼ର ଟେମ୍ପରେଚର ପୁରା ଇଣ୍ଡିଆରେ କରିଥାଏ ରେକର୍ଡ। ଏଠି ଖରାଦିନେ ପ୍ରଚଣ୍ଡ ଖରା ସାଙ୍ଗକୁ ହୁଏ ଝାଉଁ। କିନ୍ତୁ ସ୍ଥାନୀୟ ଲୋକେ ଏତିକି ବେଳେ ସ୍ଥାନୀୟ ଲୋକେ ଜଳ ଟିକେ ଜୀବନ ବୋଲି କହୁଥିବା ବେଳେ ସ୍ଥାନୀୟ ଟିଟିଲାଗଡ଼ର ପ୍ରଶାସନ, ଜଳ ଯୋଗାଣ ବିଭାଗ ସାଧାରଣ ଲୋକଙ୍କୁ ଜଳ ଟିକେ ଯୋଗାଇ ଦେବାରେ ବିଫଳ ହୋଇଥାଏ ବୋଲି ସାଧାରଣରେ ଅଭିଯୋଗ ଓ ଚର୍ଚ୍ଚା ହୁଏ। ଏ ନେଇ ଆମେ ଆଜି ଆସି ପହଞ୍ଚିଛୁ ଟିଟିଲାଗଡ଼ ମଧୁବାଟି ପଡ଼ାରେ। ଏଠି ମା ମାଉସୀ କ'ଣ କହୁଛନ୍ତି ତାହା ଶୁଣିବା ପାଣି ପାଇଁ।
ଆମର ଏଠି ପାଣି ପାଇପ୍ ଚାରିଆଡ଼େ ଲାଗିଗଲା, କିନ୍ତୁ ପାଣି ଆସୁନି କୋଉଠି। 5 ଦିନ ପରେ ଗୋଟେ ଥର ପାଣି ଦଉଛନ୍ତି, ଅଧା ଘଣ୍ଟା ବି ପାଣି ଦଉନାହାନ୍ତି। ପାଣି କାହା ଘରେ ଟିକେ ଗୋଟେ ବାଲ୍ଟି, ଦୁଇ ବାଲ୍ଟି। ଲୋକ ତ ଫ୍ୟାମିଲି ତ ବେଶୀ ଅଛନ୍ତି ନା, ଫେର ପାଣି କମ ହେଲେ କେମିତି ଚଳିବେ? ଲୋକମାନେ ହାହାକାର ମଚି ଯାଉଛନ୍ତି ପୁରା, ପାଣି ହଉନି।
ମ୍ୟୁନିସିପାଲିଟିର ପାଣି ଟ୍ୟାଙ୍କର ଆପଣଙ୍କୁ ପାଣି ଦଉଛି?
ଗୋଟେ ସାଇଡରେ ଆସୁଛି, ଗୋଟେ ସାଇଡରେ ନାହିଁ।
ଆଉ ଜଣେ ମାଉସୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆଜ୍ଞା ନମସ୍କାର। ଆମର 4 ନମ୍ବର ୱାର୍ଡରେ ପାଣି ନେଇ ଆସୁଛି। ପୁରା କରୋନାରୁ ପାଣି ଘରେ ଅଛୁ, ବାହାରି ପାରବାର ନାହିଁ, ପାଣି ଆସିବାନି, ଟ୍ୟାଙ୍କର ଗାଡ଼ି ବି ଆସିବାନି, ବହୁତ ଅସୁବିଧା ଅଛୁ ଆଜ୍ଞା। ପାଣି ଟିକେ ଦୟାକରି ଦିଅନ୍ତୁ। ନୂଆ ପାଇପ୍ ମାନେ ତ ଆସିବାର ନାହିଁ ଏକା। ହଁ, କରୋନାରେ ତ କିଏ ନି ବାହାରିବାର, ମା ମାନେ ତ ପାଣି ହଁ ହଁ ହଉଛୁ ସମସ୍ତେ।
ପାଣି ବୁନ୍ଦେ ବି ମିଲବାନି, କ'ଣ କରମୁ? ଅସୁବିଧା ପାଇଁ ଦୁଃଖିତ, ଭାରି କଷ୍ଟ। ଆମେ ଜୋରୁ ପାଣି ଆଣେ ପିଇମୁ ପାଣି, କ'ଣ କହିମୁ? ପାଇପ୍ରେ ବି ବୁନ୍ଦେ ପାଣି ନେଇ। ପାଣିରେ କ'ଣ କରିବୁ? ପାଣି ଆଇଲେ ସିନା ପାଣି ଖାଇମୁ। ନ ପାଣି ଆଇଲେ ଆମେ ଯାଉଛୁ ଜୋରୁ ପାଣି, ଆମେ ପାଣି ଖାଉଛୁ। କ'ଣ କହିମୁ? ପାଣି ଆଇବା ବି ନାଇଁ, ପାଣି କ'ଣ ଖାଇବୁ? ଆମେ ଜୋରୁ ଆଣୁଛୁ, ଗାଧି ଯାଉଛୁ, ପାଣି ଆଣୁଛୁ ମଠିଆରୁ।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଟିଟିଲାଗଡ଼ ହାଟପଦା ପଡ଼ାରେ। ଏଠି ମା ମାଉସୀ ପାଣିର ସମସ୍ୟା ବାବଦରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆମର ହାଟପଦା 15 ନମ୍ବର ୱାର୍ଡ଼ରେ ପାଣି ଅସୁବିଧା, ଆରୁ ଘରେ ଘରେ ସବୁ ପାଇପ୍ ମାନେ ଲଗା ହେଇଛେ, ପାଣି ମୋଟେ ଆସବାରନି। ପାଣିର ଅସୁବିଧା ବହୁତ ହେଉଛୁ। କେଦିନେ ଟ୍ୟାଙ୍କ ଆସୁଛେ ତ କେଦିନେ ନାହିଁ। କେଦିନେ 12 ବଜେ ରାତି ପାଣି ଆସୁଛେ, କେଦିନେ ମୋଟେ ବି ପାଣି ଆସବାରନି। ପାଣି ଆସୁଛେ, ସଫିସିଏଣ୍ଟ ପାଣି ଆସବାରନି। ଆମର ହାଟପଦାରେ ତ ବୋରିଂ ନେଇନ, ଆମର 15 ନମ୍ବର ୱାର୍ଡ଼ରେ ବୋରିଂ ନେଇନ କି କୁଆଁ ନେଇନ, ଟାଙ୍ଗର ଉପରେ କେନ ପାଣି ପାଇମୁ?
ପାଣିର ଅସୁବିଧା ବହୁତ ସମସ୍ୟା ବଢ଼ି ଯାଉଛି। ତ ଆମେ କରୋନା ଭାଇରସରୁ ବଞ୍ଚିବୁ କେମିତି? ହାତ ଗୋଡ଼ ଧୋଇବା ଲାଗି ବି ତ ପାଣି ନାହିଁ, ତାହେଲେ ଆମେ ବଞ୍ଚିବୁ କେମିତି, ଚଳିବୁ କେମିତି? ଆମ ପିଲା ଛୁଆର ପାଣିର ଅସୁବିଧା ହେବା ଯୋଗୁଁ ଆମ ପିଲା ଛୁଆ ବେମାରୀ ବଢ଼ିଯିବା। ତାହେଲେ ଟିଟିଲାଗଡ଼ ଲାଗି ଆଉ କ'ଣ ଅସୁବିଧା କରିବାକୁ ଚାହୁଁଛନ୍ତି କି ସୁବିଧା କରିବା ଲାଗି ଚାହୁଁଛନ୍ତି?
କେତେ ଅସୁବିଧା ହଉଛି। ଟ୍ୟାଙ୍କର ବି ନି ଆସବାର, 5 ଦିନ 6 ଦିନ ଥରେ ଆସୁଛେ। ଆଉ ମନ୍ଦିର ବି ପାଣି ନାହିଁ କି ଘର ମନ୍ଦିର ବି ପାଣି ନାହିଁ।
ମହାମାରୀ କରୋନା ପୁରା ବିଶ୍ୱରେ ହଇଚଇ ମଚାଉଥିବା ବେଳେ କେନ୍ଦ୍ର ସରକାର, ରାଜ୍ୟ ସରକାର, ପ୍ରଶାସନ ଲୋକଙ୍କୁ ଘରେ ରହିବା ପାଇଁ କହୁଥିବା ବେଳେ, ତାଲା ବନ୍ଦ ଲକଡାଉନ ବେଳେ ସ୍ଥାନୀୟ ଲୋକେ ଜଳ ଟିକେରୁ ବଞ୍ଚିତ ହେଉଥିବା, ପିଇବା ଜଳ ଟିକେ ପାଉନଥିବା, ଏହା କେତେ ଦୂର ଯୁକ୍ତିଯୁକ୍ତ ବିଚାର ଆପଣଙ୍କର?